ଆଜି ବରପାଲି ସୋମବାର ମାର୍କେଟରେ ବିଜେପିର ଯୁବ ମୋର୍ଚ୍ଚାର ସଭା ହେଲା। ଏହି ସଭାରେ ଅଶୋକ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ରଞ୍ଜନ ପଟେଲ, ରାଜ୍ୟ ୟୁଥ୍ ପ୍ରେସିଡେଣ୍ଟ ଟଙ୍କଧର ତ୍ରିପାଠୀ, ରାଜ୍ୟ ସମ୍ପାଦକ ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ମିନିକେତନ ମେହେର, ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ପ୍ରୀତେଶ ବେହୁଦାର ତଥା ବରପାଲି ବିଜେପିର ଧୀରେନ ପତି, ଲାଲା ଦାସ, ଅଶୋକ ମେହେର, ଗୁଣ ମେହେର, ମିନିକେତନ ମେହେର, ହାରାଧନ ମେହେର, ଭବାନୀ ଶଙ୍କର ସାହୁ, ପିଣ୍ଟୁ ମେହେର ଆଦି ତଥା ସଭ୍ୟମାନେ ଉପସ୍ଥିତ ଥିଲେ।
ସେମାନେ ହତାଶ। ହତାଶ କାହିଁ? ସରକାର ଅଛି, କ୍ଷମତା ଅଛି, ପଇସା ଅଛି, ଅର୍ଥ ଅଛି, ବାହୁବଳ ଅଛି, ସବୁ ଥାଇକି ଆଜି କାହିଁ ହତାଶ? ନା ଇ ଯେନ୍ ବସି ପଡ଼ିଛନ୍ ଆଜି ଯେ ଯୁବକ ଭାଇମାନେ, ଯେନ୍ ଭାବୁନ ନାଇଁ ଭାବୁଥାଏ ଯେ ବରପାଲି ସହରରେ ଏତେ ଯୁବକ ବାହାରିବେ ବିଜେପି, ମାନେ ବିଜେପି ସମର୍ଥନ, ସେଟା ଭିତରେ ତାଙ୍କର ଆଜି ଗୋଟେ କୁପ୍ରଭାବ ସୃଷ୍ଟି ହେଇଗଲା। ଆପଣମାନେ ମନ ଥାଇପାରେ, ବରପାଲି ଏନ୍ଏସ୍ କ୍ରମାଗତ ଭାବରେ କଂଗ୍ରେସର ଦଖଲରେ ଥିଲା। ଆମେ ଯେତେବେଳେ ନିଷ୍ପତ୍ତି ନେଲୁ, ଶପଥ ନେଲୁ, ସେତେବେଳେ ଆମେ ବି ଯୁବକ ଥିଲୁ ଯେ ନିଶ୍ଚିତ ଭାବରେ ଏକୁ ପରିବର୍ତ୍ତନ କରିବାକୁ ପଡ଼ିବ, କଂଗ୍ରେସ ହାତରୁ ଆମ ହାତକୁ ଆଣିବାକୁ ପଡ଼ିବ। ଏ ଏନ୍ଏସି ସଂଗଠନ ବ୍ୟାପକ କଲୁ, ପଡ଼ା ପଡ଼ା ଗଲୁ, ୱାର୍ଡ଼ ଗଲୁ, ପଡ଼ା ଗଲୁ, ଲୋକ ସମ୍ପର୍କ ରକ୍ଷା କଲୁ, ଯୁବକମାନଙ୍କୁ ଉତ୍ସାହିତ କଲୁ, ସଂଗଠିତ କଲୁ ଏବଂ ଲଢ଼େଇର ଆହ୍ୱାନ ଦେଲୁ। ଦେଲେ କହିଲେ 25 କୋଟି ଟଙ୍କା ଅର୍ଥ ମଞ୍ଜୁର ହେଇଗଲା। ଭୁବନେଶ୍ୱର ନବୀନ ପଟ୍ଟନାୟକ ସୁଇଚ୍ ଟିପିଲେ, ଇନୁ ତାଙ୍କର ଯେଲେ ଚେଲା ଚାମୁଣ୍ଡା ଯେଉଁ ମନ୍ତ୍ରୀମାନେ ଆସିଲେ, ପଥରଟା ଓପନ୍ କଲେ। କିନ୍ତୁ ଗତ 24 ତାରିଖ ଦିନ ସମ୍ବଲପୁରର DRMO, divisional railway manager, ସେ ତାଙ୍କର ଜେନେରାଲ ମ୍ୟାନେଜର ଭୁବନେଶ୍ୱର ପଠାଇଥିଲେ ସେ ଡ୍ରଇଂ ଆପ୍ରୁଭ୍ କରିବା ଲାଗି। ତ କିଛି କାର୍ଯ୍ୟ ନାହିଁ ସରିକି, କୌଣସି କାଗଜପତ୍ର ପ୍ରସ୍ତୁତ ନାହିଁ ବୋଲି କେବଳ ଗୋଟେ 25 କୋଟି ଟଙ୍କା ଆଳ କରି ଗୋଟେ ଲୋକଙ୍କ ଭିତରେ ଗୋଟେ ଧୂଆଁ ବାଣ ଛାଡ଼ିଦେଲେ। ତାହେଲେ ସେ ଧୂଆଁ ବାଣକୁ କାଉଣ୍ଟର କରିବା ଲାଗି ଆମେ ପ୍ରକୃତରେ ଆମେ କାର୍ଯ୍ୟ କରୁଛୁ। ଆଜି କାହିଁ ଥିଲେ ବ୍ୟାନର ଛିଡ଼ା ହେଉଛି? ଯେନ୍ ବ୍ୟାନର କଥା କହିଲେ ସେ ବ୍ୟାନର ତ ଯେଇଟା ସୋହେଲାରୁ ଖୋର୍ଦ୍ଧା ଜାତୀୟ ରାଜପଥର ମାନ୍ୟତା ପାଇଲା ଜଗନ୍ନାଥ ସଡ଼କ, ଏବଂ ସେ ଭିତରେ ଓଭର ବ୍ରିଜ୍ର ସାମିଲ ଅଛି, ସେଟା ତ ଲେଖା ହେଇଥିଲା। ଆମେ ସ୍ପଷ୍ଟ କଥା କହିଲୁ, ଜାତୀୟ ରାଜପଥ ନମ୍ବର ବି ଆମେ ଦେଲୁ, ଇଏ ହେଉଛି 53, ଏ ରାଜ୍ୟ ପଥର ସିରିଏଲ ନମ୍ବର ହେଉଛି 53। ପୋଲପଟେ ଧରା ପଡ଼ିଗଲା ତାଙ୍କର। ଇଏ ବ୍ୟାନର ଯେତେ ଦିନ ଥିବା ତାଙ୍କର ସେ ପଥର ଗଡ଼ାଟା ଗୋଟେ ଧୂଆଁ ବଡ଼ ଲୋକେ ଅନୁଭବ କଲେ। ଯେତେବେଳେ ଚର୍ଚ୍ଚା ହେଲା ସେତେବେଳେ କହିଥିଲେ ଆମେ ନାଇଁ ଠକିଛନ୍ତି ସେମାନେ ପଥର ଗାଡ଼ି। ଯେନ୍ ମୁଖ୍ୟମନ୍ତ୍ରୀ 2000 ସାଲରେ ଆସି ଇନୁ ଯେଉଁ ଘୋଷଣା କରିଥିଲେ, ଲୋକଙ୍କ ଆଗରେ ପ୍ରତିଶ୍ରୁତି ଦେଇ ରଖିଥିଲେ ଯେ ନିଶ୍ଚିତ ଭାବରେ ଓଭରବ୍ରିଜ୍ କରାଯିବ, ଇଏ 17-18 ବର୍ଷ ହେଇଗଲାଣି ଓଭରବ୍ରିଜ୍ ହେଇ ନାଇଁ ପାରିଲା, ପ୍ରତିଶ୍ରୁତି ରକ୍ଷା କରି ନାଇଁ ପାରିଲେ। କାରଣ ମୁଁ ତ ସେ ଭିତରେ ଥିଲି କି ନାହିଁ, ମୁଁ ତ ସେଇଟା ଆରମ୍ଭ କରିଥିଲି, ହେଇପାରିଲାନି। ଆଜି ରାତି ରାତି 25 କୋଟି ଏବଂ ତାଙ୍କୁ ମାନ୍ୟବର ସାଂସଦ ଓ ତାଙ୍କର ଫଟୋ ଦେଇକିରି ଛାପିଛନ୍ତି ଚାରିଆଡ଼େ, ସେ ଫଟୋ ପ୍ରଭାବରେ କିଛି ନାଇଁ ପଡ଼ବା। ତ ସେଥିଲାଗି ଯେତେ ଫାଡ଼ୁଛନ୍ତି ଫାଡ଼ୁ, କିଛି ଭାବନା ଦୁଃଖିତ, ସେଥିରେ ଚିନ୍ତିତ ନାଇଁ ହୁଅନା ପଡ଼େ। ଆମର ହେଉଛି ଯେ ଏଥର ନିଶ୍ଚିତ ଭାବରେ ଏଇଟା ହେଉଛି ଆମେ ସେମିଫାଇନାଲ ଖେଳିବା ଲାଗି ଯାଉଛୁ। ଇଏ ଗୋଟେ ସେମିଫାଇନାଲ। ସେମିଫାଇନାଲ ହେଲା ପରେ ତାପରେ କାଣା ଖାଇବା ଜିତିଲା ପରେ ଫାଇନାଲ, ଫାଇନାଲ ପରେ 2019 କିମ୍ବା 18 ସେଟା ଫାଇନାଲ ଖେଳ ହେବ। କାରଣ ଆମ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରାହେଉଛି ଯେ ଅଶୋକ ପାଣି ଆସିଗଲା ବାବୁ, ତମର ଆଉ କିଛି ଏଠି ସ୍ଥାନ ନାହିଁ, ବିଭ୍ରାନ୍ତ କରୁଛନ୍। ଇଏ ଯେନ୍ ଗଞ୍ଜୁଡ଼ି ମନ୍ତ୍ରୀ ଜାଣିଛନ୍ ଆପଣ, ଗାଡ଼ିରେ ବସିଲେ ଚିଲମ ଧରିବେ, ଆଉ କିଛି ପହିଲା ଚିଲମ। ସେ ଗାଡ଼ି ଭିତରେ କୁହୁଲା ସୃଷ୍ଟି ହେଇଯିବା। ବାହାର ଲୋକ ଆରେ ଶଳା ଗାଡ଼ି ଭିତରେ ଶଳା ଜୁଏ ଲାଗିଗଲା କା ଲୋକେ ଭାବୁଛନ୍, ସନ୍ଦେହରେ ପଡ଼ୁଛନ୍, ନଦୀ ଯାଉଛନ୍ତି ଶଳା ବାହାର ପୋଡ଼ି ମରିଯିବା କା ମନ୍ତ୍ରୀ। ଦେଖିଲା ସେଇଟା ନୁହେଁ, ସେଇଟା ହେଉଛି ଗଞ୍ଜେଇ ଗୁଲାରା ଢେଲ ମାରିକିରି ସିଏ ଆଜି ନବୀନ ପଟ୍ଟନାୟକ ପାଖେ ଅଛନ୍ତି। ଯିଏ ରାଉରକେଲାର ଗୋଟେ ପୂର୍ବତନ ମନ୍ତ୍ରୀ, ସେତେବେଳେ କଂଗ୍ରେସ ଥାଇ ବିଜୁବାବୁ ଚପଲ ମାଳ ପିନ୍ଧେଇଥିଲା, ସିଏ ହେଇଥିଲେ ମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ। ଆଜି ଏ ଦୁର୍ନୀତି ବ୍ୟଭିଚାର ଗୋଷ୍ଠୀ, ବିଜୁ ବିରୋଧୀ ନୀତି ଆଦର୍ଶ ବିରୋଧୀ ଗୋଷ୍ଠୀ ଆଜି ନବୀନ ପଟ୍ଟନାୟକର ଗେଲା ପୁଅ ହେଇଛନ୍ତି ସବୁ। ପାଟିଲେ ମଧ୍ୟ ଯେତେ ଧୂଆଁବାଣ ଛାଡ଼ିଲେ ମଧ୍ୟ ଇଏ ଗିୟର ନାଇଁ ଧରବା, ଖାଲି ଲୋକେ ଫୁଲ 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 ହେଇ ପାଗଳ ହେଇଗଲେ। ସିଏ ନୁହେଁ, ଆଜି ନବୀନ ପଟ୍ଟନାୟକ ଆଜି ହସ ଲିଭିଗଲା, ମେଟିଗଲା। କାହିଁକି ଲାଗି? ଏମାନଙ୍କ ଲାଗି ନାହିଁ, ସିଏ କେମିତି ବାଞ୍ଚିବେ ଇଆଡ଼େ ସେ ଚିନ୍ତାରେ ସିଏ ଅଛନ୍ତି। ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ସାରିଲାନ। ତାଙ୍କର ଯେଉଁ ନିର୍ବାଚନ କେସ୍, ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ହିଞ୍ଜିଳିକାଟରୁ ନିର୍ବାଚନ ବିଜେପି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଯିଏ ଥିଲେ, ସିଏ ଆଜି କେସ୍ କରୁଛନ୍ତି ଓଡ଼ିଶା ହାଇକୋର୍ଟରେ। ଯେନ୍ମାନେ ତାମିଲନାଡ଼ୁରୁ ଆସିଛନ୍, କେରଳରୁ ଆସିଛନ୍, ବାହାର ଅଫିସରମାନଙ୍କୁ ଧରି ସେ ଶାସନ କରୁଛନ୍ ଏବଂ ତାଙ୍କର ମନ ଭିତରେ ଓଡ଼ିଆ ପ୍ରୀତି ନାଇଁନ। କାରଣ ମୁଁ ଜାଣିଛି ବିଜୁ ବାବୁଙ୍କର ଯେନ୍ତା ଓଡ଼ିଆ ପ୍ରୀତି ଥିଲା, ମୋ ଓଡ଼ିଶା ମୋ ଓଡ଼ିଆ, କିନ୍ତୁ ଇଏ ତାଙ୍କର ପୁତ୍ର, ଇଏ ସାଲେ ଓଡ଼ିଆ, ଇଏ ସାଲେ ଓଡ଼ିଆ ଆମକୁ ଗାଳି ଦେଇଛି। ଇଏ ତା ବୁଆଟା କ'ଣ ପଞ୍ଜାବୀ ଥିଲା ନା ମାଡ୍ରାସୀ ଥିଲା ନା କାଣା ନା ବିହାରୀ ଥିଲା? ହଉ, ଇଏ ସାଲେ ଓଡ଼ିଆ ଆମକୁ କାହିଁ ଗାଳି ଦେବ? ହଉ, ଇଏ ଦୁଇ ଭାଇ ପ୍ରେମ ପଣ୍ଡା, ନବୀନ ପଣ୍ଡା ଉଭୟ ଗୋଟେ ବହି ମୁଁ ପଢ଼ିଲେ ବାହାରିଛି, ବହିଟା ପଢ଼ିବେ ଆପଣମାନେ। ଇଏ ତାଙ୍କର ଚରିତ୍ର, ଓଡ଼ିଆ ବିରୋଧୀ ମନୋଭାବ। ସେଥିରେ ଓଡ଼ିଆ ଅଫିସରମାନଙ୍କୁ ତାଙ୍କର ସାଙ୍ଗେ ନାଇଁନ।
ଏଇଟା ଯେଉଁ ଆପଣ କହିଲେ, ଏଇଟା ହେଉଛି ମାନେ ରାଷ୍ଟ୍ରୀୟ ପଥ, ଜାତି ପଥ ନୁହେଁ।
କାଣ?
56।
ରାଜପଥ।
ରାଷ୍ଟ୍ରୀୟ ପଥ।
53।
53 କହିଲେ ତ ସେଟା ଯଦି ବିଜେପି ଏନେ ଜିତବା ତାରପରେ ହେବା କି ହାରିଗଲେ ବି ହେବା?
ଆରେ ଭାଇ ଶୁଣ, ହାର ଜିତଟା ଆମର ଲାଗି ବଡ଼ ନୁହେଁ। ହାରିଲେ ବି କରାଯିବ, ବିଜୟ ହେଲେ ବି ହେବା। ଏଟା ହାରିବାର ପ୍ରଶ୍ନଟା, ବିଜୟ ସୁନିଶ୍ଚିତ।